କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ମଲ୍ଟି ଫଙ୍କସନ ହଲ୍ଠାରେ ମଙ୍ଗଳବାର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ଏକ ସମ୍ବର୍ଦ୍ଧନା ସଭା ଏବଂ ସାଙ୍ଗଠନିକ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗାଶଙ୍କର ସାହୁ ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥି ଭାବେ କୋରାପୁଟ ସାଂସଦ ସପ୍ତଗିରି ଉଲ୍କା ଉପସ୍ଥିତ ଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଆରଜିପିଆର୍ଏସ୍ ସଭାପତି ରୂପକ ତୁରକ, ସମ୍ମାନିତ ଅତିଥି ରୂପେ ପୂର୍ବତନ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ, ନିମାଇ ସରକାର, ପଟାଙ୍ଗୀ ବ୍ଲକ ସଭାପତି ଅର୍ଜୁନ ବାଙ୍କା, ରାଜ୍ୟ ଯୁବ ସମ୍ପାଦକ ରମେଶ ଖରା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଆଗାମୀ 2024ରେ କୋରାପୁଟ ଜିଲ୍ଲାରେ ତଥା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ ବିଜୟ କରିବା ଏବଂ ସୁଦୃଢ଼ କରିବା ନେଇ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିଶିର ମଣ୍ଡଳ, ନରେନ୍ଦ୍ର ସମାରେଡି, ମହେଶ କୁମାର ଚେଟି, ଅମିତ ଧଡ଼କା, ଧୁଆନ ବାରିକ, ଶାନ୍ତିଶୋଳ ଖରା, ପିଣ୍ଟୁ କର, ଦିଲୀପ ଖୋସଲା, ସୁରଜ ବାଗଙ୍କ ସହ ସିମିଳିଗୁଡ଼ା, ପଟାଙ୍ଗୀ ଓ ନନ୍ଦପୁର ବ୍ଲକର ସମସ୍ତ ପଞ୍ଚାୟତ ତଥା ସୁନାବେଡ଼ା ପୌରାଞ୍ଚଳରୁ ଶତାଧିକ କର୍ମୀମାନେ ଏଥିରେ ଉପସ୍ଥିତ ଥିଲେ।
ଜିଲ୍ଲା କଂଗ୍ରେସର ହେବା ପରେ ସେମାନେ ବହୁତ ଦିନରୁ କହୁଥିଲେ, କିନ୍ତୁ ସମୟ ସୁବିଧା ଦେଖିକରି କରିବା, ଅନ୍ୟାନ୍ୟ କାର୍ଯ୍ୟ ଭିତରେ ମଧ୍ୟ ବ୍ୟସ୍ତ ରହୁଥିଲୁ। ଆଜି ସେ ସମୟ ଆସିଲା। ବହୁତ ସୁନ୍ଦର ଭାବରେ ଆମର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଛାତ୍ର, ଯୁବକ, ମହିଳା ଏବଂ ଆଦିବାସୀ, ହରିଜନ ସମସ୍ତ ଶ୍ରେଣୀର ସମସ୍ତ କର୍ମୀ ଠାରୁ ନେତା ପର୍ଯ୍ୟନ୍ତ ଆଜି ଉପସ୍ଥିତ ଥିଲେ। ଭାରି ସୁନ୍ଦର ଭାବରେ ସେମାନଙ୍କର ମୋ ପ୍ରତି ଯେଉଁ ଭଲ ପାଇବାଟା ଦେଖିଲି, ସେଇଥିରୁ ମୋତେ ଭାବିବାକୁ ପଡ଼ିଲା।
ଏଇଟା ନୂତନ ସଭାପତିଙ୍କ ସମ୍ବର୍ଦ୍ଧନା, ଆଉ MP ଆମର ମୁଖ୍ୟ ଅତିଥିକି ଆସିଥିଲେ। ଆଉ ଆମର ସବୁ 58ଟା ପଞ୍ଚାୟତରୁ ସମସ୍ତେ ଟାଣୁଆ, ଲଢ଼ୁଆ ଆଉ ସଂଗ୍ରାମୀ ଭାଇମାନେ ଏକା ଭଉଣୀମାନେ ସବୁ ଆସିଥିଲେ। ଆଉ ଆମେ ଗୋଟେ ସାଙ୍ଗଠନିକ ଆଲୋଚନା କରାଗଲା। ସମ୍ବର୍ଦ୍ଧନା ଭିତରେ ମୋତେ ଆଲୋଚନା, ସାଙ୍ଗଠନିକ ଆଲୋଚନା ହେଲା। ଆଗାମୀ ଦିନ ଆମେ ସମସ୍ତେ ଏକ ହେଇକିରି କଂଗ୍ରେସକୁ ବିଜୟ କରିବା ପାଇଁ କୋରାପୁଟ ଜିଲ୍ଲାରୁ ଆଉ ଆମ ନିର୍ବାଚନ ମଣ୍ଡଳୀରୁ ଆମେ ସବୁ ଏକ ହେଇକି କାମ କରିବୁ ଆଉ ଏକ ହେଇକି ଲଢ଼ିବୁ। ଆଉ ଯୁବକ, ଛାତ୍ର, ମହିଳା ଆଉ କଂଗ୍ରେସ ଆମେ ସମସ୍ତେ ସଂଗଠନ ଏକ ହେଇକି ଲଢ଼ିବୁ। ଆଉ ଭାରତର ପ୍ରଧାନମନ୍ତ୍ରୀ ଆମ ରାହୁଲ ଗାନ୍ଧୀ ଆମେ ଦେଖିବା ପାଇଁ ଚାହୁଁଛୁ 2024ରେ। ସେଥିପାଇଁ ଆମେ ଏଇଟା ବର୍ତ୍ତମାନ ଆରମ୍ଭ ହେଲା। ନିଶ୍ଚିତ ଭାବେ ରାତି ଦିନ ପରିଶ୍ରମ କରିବୁ ଆଉ କଂଗ୍ରେସ ଜିତିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ଆଶା କରୁଛନ୍ତି?
ନିଶ୍ଚୟ ସଫଳ ହେବ, 100କୁ 100% ଆମେ ସଫଳ ହେବୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।